ଆଉ ସ୍ପେଶାଲି ତାଙ୍କୁ ନମ୍ବର ୱାନ୍ କରାଇବାରେ ଯେଉଁ ଫ୍ୟାକଲ୍ଟି ମାନେ, ଯେଉଁ ଷ୍ଟାଫ୍ ମାନେ, ଯେଉଁ
Contributions by your inspiring words, your loving words, your words of
Sai Ram आहे निळा साई।
ସେକ୍ଟର 4 ସ୍ଥିତ ରାଉରକେଲା କଲେଜରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ ପରିଷଦର ଉଦ୍ଯାପନୀ ଉତ୍ସବ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତା ଏବଂ ନୂଆ ଓ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୋଡାଲ ଅଫିସର ପ୍ରଫେସର ରଶ୍ମିରଞ୍ଜନ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡାକ୍ତର ପ୍ରଦୀପ କୁମାର ନନ୍ଦ ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ତଥା ପରିଚାଳନା କମିଟିର ସଦସ୍ୟ ମନୋରଞ୍ଜନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅଧ୍ୟକ୍ଷ ପ୍ରଫେସର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ନୂଆ ଏବଂ ନୋଡାଲ ଅଧିକାରୀ ପ୍ରଫେସର ତପସ୍ୱିନୀ ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ନୂଆ ଏବଂ ସାମାଜିକ ପରିଷଦର ନୋଡାଲ ଅଧିକାରୀ ଡକ୍ଟର ରବୀନ୍ଦ୍ର କୁମାର ଜେନା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ଶକ୍ତିର ବିକାଶ ଏବଂ ପ୍ରତିଭା ଚିହ୍ନଟ ପାଇଁ ଏହା ଏକ ସୁନ୍ଦର ପ୍ରୟାସ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କହିଲେ ଯେ ଛାତ୍ରଛାତ୍ରୀଙ୍କ ପରୀକ୍ଷାରେ ଫଳାଫଳ ଉତ୍ସାହଜନକ ରହିବା ସନ୍ତୋଷ ପ୍ରଦାନ କରିଥିବା ବେଳେ ଛାତ୍ରଛାତ୍ରୀଙ୍କୁ କଠିନ ପରିଶ୍ରମ, ଦାୟିତ୍ୱବୋଧ, ସମୟାନୁବର୍ତ୍ତିତା, ଏକବଦ୍ଧତା, ଶୃଙ୍ଖଳା ସହ ନିଜର ଆଭ୍ୟନ୍ତରୀଣ ଶକ୍ତିର ବିକାଶ ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ନନ୍ଦ ତାଙ୍କ ବକ୍ତବ୍ୟରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ପ୍ରତିଭା ବିକଶିତ ତଥା ମାନବିକତାର ବାର୍ତ୍ତା ବହନ କରିଛି ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ଗତ ନଭେମ୍ବର 15ରୁ ଆରମ୍ଭ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ନୋଡାଲ ଅଫିସର ରଞ୍ଜିତ କୁମାର ପ୍ରଧାନ, ଅନୁପ କୁମାର ଏକା, ରେଖା କୁମାରୀ ପ୍ରସାଦ, ହିମାଂଶୁ ନାୟକ, ସୋନୁ ଶର୍ମା, ତପସ୍ୱିନୀ କୁମ୍ଭାର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଂଯୋଜକ ଶ୍ରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ହେଇଛି ଶିକ୍ଷାନୁଷ୍ଠାନରେ, ଯେଉଁଟାକି ଆଗରୁ କେବେ ହେଇନଥିଲା, ଏଇ ବର୍ଷ ପ୍ରାୟ ଆରମ୍ଭ ହୋଇଛି ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ ତ୍ରିସ୍ତରୀୟ ଆକ୍ଟିଭିଟିଜ୍ ରହିଛି: sports competition, cultural competition and social service। ଏବଂ ଏହାଦ୍ୱାରା କ'ଣ ହେଉଛି ନା ପିଲାମାନଙ୍କ ଭିତରେ ଯେଉଁ ସୁପ୍ତ ଅବସ୍ଥାରେ ଥିଲା ତାଙ୍କର ଧୀଶକ୍ତି, କଳା ଶକ୍ତି ବା ଟ୍ୟାଲେଣ୍ଟ, ତାହା ଜାଗ୍ରତ ହେଉଛି ଏବଂ ସୋସିଆଲ ସର୍ଭିସ୍ ଯେଉଁ କଲଚରାଲ କମ୍ପିଟିସନ୍ ଜରିଆରେ ପିଲାମାନଙ୍କର ସଂସ୍କୃତି ପରମ୍ପରାର ଉପଯୁକ୍ତ ବାହକ ହେଇପାରୁଛନ୍ତି। ଯେଉଁଟାକି ସେମାନେ ଭୁଲି ଯାଇଥିଲେ, ସେଇଟା ପୁଣି ସେମାନଙ୍କର ଉଜ୍ଜୀବିତ ହେଉଛି ଏବଂ ପିଲାମାନେ ବହୁତ ମାତ୍ରାରେ ଏଥିରେ ଭାଗ ନେଇକି ଆମ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏଇଟା ଆମେ 1/12/2023 ବିଶ୍ୱ ଏଡ୍ସ ଦିବସ ଦିନ ଆରମ୍ଭ କରିଥିଲୁ। ଆଜି ତାର ଉଦଯାପନୀ ଉତ୍ସବ ପାଳନ କରୁଛୁ।
ଉଦଯାପନୀ ଉତ୍ସବର କ'ଣ ମହତ୍ଵ ରହିଛି କହିବେ?
ଅଜୟ କୁମାର ପ୍ରଧାନ, ଅଧ୍ୟକ୍ଷ, ନାବରା ମହିଳା ହାୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଜିର ଯେଉଁ IYDP ଉଦଯାପନୀ ଦିବସ ଆମେ କରିଛୁ, ପାଳନ କରିଛୁ, ଏଥିରେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତେଣୁ ଆମର ବିଭିନ୍ନ
ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।